ଝିଅଟେ ପରିଚୟ ପ୍ରଦାନ କଲା।
ମୋ ନାଁ ହେଲା ଅର୍ପିତା ସ୍ୱାଇଁ ଆଉ ମୁଁ କ୍ଲାସ୍ 11ରେ ପଢ଼ୁଛି କଟକରେ।
ଆଜି ବିଶ୍ୱ ହକି କପ୍ ଉପଲକ୍ଷେ କେନ୍ଦ୍ରାପଡ଼ାରେ ଆୟୋଜିତ ଏକ ବର୍ଣ୍ଣାଢ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣଙ୍କୁ ପୁରସ୍କୃତ କରାଗଲା। ଆପଣ ସେ ବିଷୟରେ କ'ଣ ମନ୍ତବ୍ୟ ରଖିବେ?
ଆମେ ଏଇଟା ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ରେ ଖେଳିଥିଲୁ ଆଉ ଏଇଟା ଖେଳି ସାରିଲା ପରେ ଯେକୌଣସି ବି ପ୍ରାଇଜ୍ ମିଳୁଛି ତ ଆମେ ଓଡ଼ିଶା ତରଫରୁ ଖେଳୁଛୁ, ତ ଆଜି ପୁରସ୍କୃତ ହେଇକି ବହୁତ ଭଲ ଲାଗିଲା।
କେଉଁ କେଉଁ ଜାଗାରେ ଆପଣ ସବୁ ଖେଳିଛନ୍ତି?
ଆମେ ମୁମ୍ବାଇରେ ଖେଳିଛୁ, ଗୁଜୁରାଟରେ ଖେଳିଛୁ, ଚେନ୍ନାଇରେ ଖେଳିଛୁ, କୋଲକାତାରେ ଖେଳିଛୁ, ମାନେ ବହୁତ ଦେଶରେ ଖେଳିଛୁ।
ଆଗାମୀ ଭବିଷ୍ୟତରେ ଆପଣ ଲକ୍ଷ୍ୟ କ'ଣ ରଖିଛନ୍ତି?
ୟୋଗା ଟିଚର ହେବା ପାଇଁ।
ଟିକେ ପରିଚୟ ଦେବା।
ମୋ ନାଁ ଟ୍ୱିଙ୍କଲ୍ ସ୍ୱାଇଁ, ମୁଁ 11th କ୍ଲାସ୍ରେ ପଢ଼ୁଛି କେନ୍ଦ୍ରାପଡ଼ା।
ୱାର୍ଲଡ କପ୍ ଆସି ପହଞ୍ଚିଥିଲା ଏବଂ ତା ପ୍ରତି ଗୋଟେ ସ୍ୱାଗତ ସମ୍ବର୍ଦ୍ଧନା ସଭା ହେଇଥିଲା ଆୟୋଜନ, ସେଥିରେ ଆପଣଙ୍କୁ ସମ୍ବୋଧିତ କରାଗଲା, କ'ଣ କହିବେ?
ଏଇ ଲଗେଇଲେ ଭଲ ହେଇଥାନ୍ତା।
ଆମେ ଏଇଟା ନ୍ୟାସନାଲ୍ ଲେଭେଲରେ ପାଇଥିଲୁ।
ଏପଟେ ଲାଇଟ୍ଟା।
ନ୍ୟାସନାଲରେ ଆମେ ଆର୍ଟିଷ୍ଟିକ୍ ସିଙ୍ଗଲରେ, ଆର୍ଟିଷ୍ଟିକ୍ ପେୟାରରେ ସିଲଭର ଆଉ ବ୍ରୋଞ୍ଜ ପାଇଥିଲୁ। ଆଉ ଏଇଥିରେ ବାରିପଦା ବି ଯାଇଥିଲୁ, ବାରିପଦାରେ ବି ବହୁତ ଭଲସେ ପୁରସ୍କୃତ ହେଇଥିଲୁ। ଆଉ ଏଇଟା ଆମ ଓଡ଼ିଶାର ବହୁତ ଗର୍ବ କଥା ଆଉ ଆମେ ଚାହୁଁଛୁ କି ଆମେ ଆହୁରି ଡେଭଲପମେଣ୍ଟ କରିବୁ, ଓଡ଼ିଶାକୁ ବହୁତ ଉଞ୍ଚା କରିବୁ।
ଭବିଷ୍ୟତରେ ଲକ୍ଷ୍ୟ କ'ଣ ରଖିଛନ୍ତି?
ୟୋଗା ଇନଷ୍ଟ୍ରକ୍ଟର ପାଇଁ।